ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ସାକ୍ଷୀ ଗୋପୀନାଥ। ଅନେକ ଦିନ ତଳର କଥା। ଦକ୍ଷିଣ ଭାରତରେ ଗୋଦାବରୀ ନଦୀ କୂଳରେ ବିଦ୍ୟାନଗର ବୋଲି ଗୋଟିଏ ଗ୍ରାମ ଥିଲା। ସେ ଗ୍ରାମରେ ଜଣେ ବୃଦ୍ଧ ଧାର୍ମିକ ବ୍ରାହ୍ମଣ ରହୁଥିଲେ। ତାଙ୍କର ଚାରି ପୁଅ, ସମସ୍ତେ ପରିବାର। ଧନଧାନ୍ୟରେ ତାଙ୍କର କିଛି ଅଭାବ ନଥିଲା। ବୁଢ଼ା ଦିନେ ବୃନ୍ଦାବନ ଯିବାକୁ ମନ ବଳାଇଲା। ବ୍ରାହ୍ମଣ ପୁଅମାନଙ୍କୁ କହିବାରୁ ସେମାନେ ଆଉ କେହି ମନ ଦେଲେ ନାହିଁ। ବୃଦ୍ଧ ବୟସ, ସେ ଏକଲା ଏତେ ଦୂର ଯିବେ କିପରି? ସେହି ଗ୍ରାମରେ ଜଣେ ଦରିଦ୍ର ବ୍ରାହ୍ମଣର ଜୁଆନ ପୁଅଟିଏ ଥିଲା। ବ୍ରାହ୍ମଣ ତାକୁ କହିବାରୁ ଯୁବକ ଜଣକ ବୁଢ଼ା ସାଙ୍ଗରେ ଯିବ କହିଲା। ବିଦ୍ୟାନଗରରୁ ବୃନ୍ଦାବନ କେତେ ଦୂର? ବହୁଦିନ ପଦ ବ୍ରଜରେ ଯାତ୍ରା କରି ଗୟା, କାଶୀ ଓ ପ୍ରୟାଗ ହୋଇ ଦୁହେଁ ଯାଇ ବୃନ୍ଦାବନଠାରେ ପହଞ୍ଚିଲେ। ବୃନ୍ଦାବନରେ ପାଦ ଦେବାକ୍ଷଣି ବୃଦ୍ଧଙ୍କ ମନପ୍ରାଣ କୃଷ୍ଣ ପ୍ରେମରେ ପୁଲକିତ ହୋଇ ଉଠିଲା। ଦୁହେଁ ଯାଇ ଯମୁନା ଜଳରେ ସ୍ନାନ ସାରି ଶ୍ରୀଗୋପାଳଙ୍କୁ ଦର୍ଶନ କଲେ। ବ୍ରାହ୍ମଣ ଗୋପାଳଜୀଙ୍କ କମନୀୟ ବିଗ୍ରହ ଦର୍ଶନରେ ଖୁବ୍ ତଲ୍କିନ ହୋଇ ପଡ଼ିଲେ। ବୃଦ୍ଧଙ୍କ ଆଉ ଘରକୁ ଫେରିଯିବାକୁ ମନ ବଳିଲା ନାହିଁ। ବେଶ୍ କିଛିଦିନ ସେମାନେ ବୃନ୍ଦାବନରେ ରହି ବିଭିନ୍ନ ତୀର୍ଥସ୍ଥଳୀ ଦର୍ଶନ କଲେ। ପ୍ରତ୍ୟହ ସକାଳୁ ସକାଳୁ ବ୍ରାହ୍ମଣ ଯମୁନାରେ ସ୍ନାନ ସାରି ଯୁବକଟିକୁ ସାଙ୍ଗରେ ଧରି ବାହାରି ଯାଆନ୍ତି ଗୋପାଳଙ୍କ ଦର୍ଶନ ପାଇଁ। ଦିନେ ବ୍ରାହ୍ମଣ ସକାଳୁ ଉଠି ପିଲାଟିକୁ କହିଲେ, "ବାବୁରେ, ଆଜି କାହିଁକି ଦେହଟା ଭାରି ଅସୁଖ ଲାଗୁଛି। ଆଜି ଗୋପାଳଙ୍କୁ ଦର୍ଶନ କରିବାକୁ ଆଉ ଯାଇପାରିବି ନାହିଁ।" ସେହି ଦିନଠାରୁ ବ୍ରାହ୍ମଣ କ୍ରମେ ବେମାର ହୋଇ କତରା ଧରି ଗଲେ। ପିଲାଟି ତାଙ୍କ ପାଖରେ ରହି ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତି। ଯୁବକଟିର ନିଷ୍ଠାପର ସେବାରେ କ୍ରମେ ବୃଦ୍ଧ ସୁସ୍ଥ ହୋଇ ଉଠିଲେ। ଆଗଭଳିଆ ସେମାନଙ୍କ ଠାକୁର ଦର୍ଶନ ଚାଲିଲା। ବୃଦ୍ଧ ବ୍ରାହ୍ମଣଙ୍କ ଏକ ସୁନ୍ଦରୀ ଝିଅ ଥିଲା। ବ୍ରାହ୍ମଣ ଯୁବକଟିର ସେବା ଯତ୍ନରେ ଏତେ ଆନନ୍ଦ ହୋଇଯାଇଥିଲେ ଯେ ଦିନେ ଗୋପାଳଜୀଙ୍କ ଆଗରେ ଯୁବକକୁ ସେ କହିଲେ, "ମୁଁ ମୋ କନ୍ୟାକୁ ତୁମକୁ ପ୍ରଦାନ କରିବି।" ଏହା ଶୁଣି ଯୁବକ ହଡ଼ବଡ଼େଇ ଯାଇ କହିଲେ, "ଏହା କିପରି ହେବ? ତୁମ କନ୍ୟା କେତେ ଅହ୍ୟସରେ ବଢ଼ିଛି। ମୁଁ ଯେ ବିଦ୍ୟାଶୂନ୍ୟ ଏକ ନିର୍ଦ୍ଧନ ବାଳକ, ଦାୟିତ୍ୱ ଦୃଷ୍ଟିରୁ ମୁଁ କେବଳ ଆପଣଙ୍କ ସେବା କରିଛି। ତା ଛଡ଼ା ଆପଣ ନିଜ ପୁଅ ଓ ଆତ୍ମୀୟମାନଙ୍କ ନିଷ୍ପତ୍ତି ନ ନେଇ କିପରି ଏପରି ନିର୍ଣ୍ଣୟ ନେଉଛନ୍ତି?" ବୃଦ୍ଧ ଶ୍ରୀଗୋପାଳଙ୍କୁ ଚାହିଁ କହିଲେ, "ସେ ଯାହା ହେଉ, ଏହି ଠାକୁରଙ୍କୁ ସାକ୍ଷୀ ରଖି ମୁଁ ଏହି ନିଷ୍ପତ୍ତି ନେଇଛି। ଇଏ ମୋର ଦୃଢ଼ ନିଷ୍ପତ୍ତି। ନିଷ୍ପତ୍ତିକୁ ମୁଁ ଆଉ କୌଣସି ମତେ ବଦଳାଇ ପାରିବି ନାହିଁ।" କିଛିଦିନ ରହଣି ପରେ ସେମାନେ ବିଦ୍ୟାନଗରକୁ ଫେରି ଆସିଲେ। ବ୍ରାହ୍ମଣ ନିଜର ସ୍ତ୍ରୀ ଓ ପୁଅମାନଙ୍କୁ ଡାକି ସମସ୍ତ ଘଟଣା ବର୍ଣ୍ଣନା କରି କହିଲେ, "ମୁଁ ଆମ ଝିଅକୁ ସେହି ବ୍ରାହ୍ମଣ ପିଲାଟି ସହ ଇହ ଦେବି ବୋଲି ଠାକୁରଙ୍କ ଆଗରେ ପ୍ରତିଜ୍ଞା କରିଆସିଛି।" ବୃଦ୍ଧଙ୍କ କଥା ଶୁଣି ସମସ୍ତେ ନାକ ଟେକିଲେ। ପୁଅମାନେ କହିଲେ, "ଆମେ ଏ ବିବାହ କସ୍ମିନ କାଳେ କରାଇ ଦେବୁ ନାହିଁ।" ନିଜର କୁଟୁମ୍ବ ଓ ସମ୍ପର୍କୀୟମାନେ ମଧ୍ୟ ସେହି କଥା କହିଲେ। ବ୍ରାହ୍ମଣ ସାନ ପୁଅକୁ ଡାକି କହିଲେ, "ଯଦି ମୁଁ ଝିଅକୁ ସେ ପିଲା ସହିତ ବିବାହ ନ ଦେବି, ତେବେ ମୁଁ ପ୍ରତିଜ୍ଞା ଭଙ୍ଗ ପାଇଁ ଗୋପାଳଙ୍କ ଆଗରେ ଦୋଷୀ ହେବିନି କି?" ସାନ ପୁଅ ବୁଢ଼ାକୁ ବୁଝାଇ ଦେଲା, "ତୁମ ଠାକୁର ଯାଇ ବୃନ୍ଦାବନରେ ରହୁଛନ୍ତି, ସିଏ କଣ ଏଠାକୁ ଆସି ଦେଖିବେ? ତୁମେ କଣ କଲ? ଏପଟୁ ମାଇଲେ ଗୋ ହତ୍ୟା, ସେପଟୁ ମାଇଲେ ବ୍ରହ୍ମ ହତ୍ୟା। ବ୍ରାହ୍ମଣ କଣ କରିବେ କିଛି ଭାବିପାରିଲେ ନାହିଁ। ଅନନ୍ୟୋପାୟ ହୋଇ ବୃନ୍ଦାବନ ବିହାରୀ ଗୋପାଳଙ୍କୁ ବ୍ରାହ୍ମଣ ପ୍ରାର୍ଥନା କଲେ, "ହେ ପ୍ରଭୁ, ଆପଣ ହିଁ ମୋତେ ଏ ଧର୍ମ ସଙ୍କଟରୁ ରକ୍ଷା କରନ୍ତୁ।" ଏ ପରଦିନ ଯୁବକ ଜଣକ ବ୍ରାହ୍ମଣଙ୍କ ଘରେ ପହଞ୍ଚି ତାଙ୍କ ପ୍ରତିଶ୍ରୁତି ଓ ଇହ ବିଷୟରେ ପ୍ରଶ୍ନ କଲା। ତାକୁ କଣ କହିବେ, ବୃଦ୍ଧଙ୍କ ପାଖରେ କିଛି ଭାଷା ନଥିଲା। ଏହି ସମୟରେ ତାଙ୍କ ପୁଅମାନେ ଧାଇଁ ଆସି ତାକୁ ନାନାକୁ କଥା କହି ଗାଳି ଧମକ ଦେଇ କହିଲେ, "ଶୀଘ୍ର ଏଠୁ ପଳା, ନହେଲେ ପିଟି ପିଟି ତୋତେ ମାରିଦେବୁ।" ତାଙ୍କ ଧମକଚମକରେ ଭୟ ପାଇ ଦରିଦ୍ର ବ୍ରାହ୍ମଣ ଯୁବକଟି ସେଠାରୁ ପଳେଇ ଗଲା। ସେ ଗ୍ରାମର ମୁଖିଆମାନଙ୍କ ପାଖରେ ଯାଇ ଏକଥା ଗୁହାରି କଲା। ମୀମାଂସା ପାଇଁ ଗ୍ରାମରେ ଏକ ପଞ୍ଚାୟତ ବସିଲା। ପଞ୍ଚମାନେ ବୃଦ୍ଧଙ୍କୁ ତାଙ୍କ ପ୍ରତିଜ୍ଞା କଥା ପଚାରିବାରୁ ଟିକେ ପେଞ୍ଚ ରଖିକରି ସେ କହିଲେ, "କାହିଁ, ଏପରି ପ୍ରତିଜ୍ଞା କଥା ମୋର ସ୍ମରଣ ହେଉନାହିଁ।" ଏତିକିରେ ବୃଦ୍ଧଙ୍କ ସବୁ ପୁଅମାନେ କହି ଉଠିଲେ, "ଏ ଟୋକା ଡାହା ମିଛୁଆଟା, ବାପାଙ୍କୁ ତୀର୍ଥ କରେଇ ନେଇ ତାଙ୍କଠାରୁ ଟଙ୍କା ପଇସା ସବୁ ଲୁଟି ନେଇଛି, ଏବେ ମିଛଟାରେ ବାହାନା କରୁଛି। ପଞ୍ଚମାନେ ଯୁବକକୁ ପ୍ରଶ୍ନ କଲାରୁ ସେ ପୂରା ଘଟଣା ବର୍ଣ୍ଣନା କରି କହିଲା, "ବୃନ୍ଦାବନରେ ଏହି ବୃଦ୍ଧ ସ୍ୱୟଂ ଗୋପାଳଙ୍କ ଆଗରେ ମୋତେ ତାଙ୍କ କନ୍ୟା ଦେବେ ବୋଲି ପ୍ରତିଜ୍ଞାବଦ୍ଧ। ସେ ବର୍ତ୍ତମାନ ପ୍ରତିଜ୍ଞାକୁ ଅସ୍ୱୀକାର କରୁଛନ୍ତି କିପରି? ଏଥକୁ ସାକ୍ଷୀ ଅଛନ୍ତି ସ୍ୱୟଂ ପ୍ରଭୁ ଗୋପାଳ। ଯୁବକର କଥା ଶୁଣି ସମସ୍ତେ ଠୋ ଠୋ ହୋଇ ହସିଲେ। ପଞ୍ଚମାନେ ତାକୁ ପଚାରିଲେ, "ଆଚ୍ଛା, ତୁ କହୁଛୁ ଗୋପାଳ ତୋର ସାକ୍ଷୀ ଅଛନ୍ତି, ସିଏ କଣ ଏଠାକୁ ଆସିପାରିବେ?
ତୋ ପକ୍ଷରେ ସାକ୍ଷୀ ଦେବାକୁ। ଯୁବକ ଜଣକ ତା ସରଳ ବିଶ୍ୱାସରେ କହିଲା, ହଁ, ନିଶ୍ଚୟ ସିଏ ଆସିବେ। ପଞ୍ଚମାନେ କହିଲେ, ହଉ, ତୁ ଯାଇ ତୋ ଗୋପାଳଙ୍କୁ ଘେନି ଆସ। ସେ ଯଦି ସାକ୍ଷୀ ଦେବେ, ତେବେ ତୋର କଥାକୁ ଆମେ ମାନିନେବୁ। ଏଥିରେ ବ୍ରାହ୍ମଣଙ୍କ ପୁଅମାନେ ଖୁବ୍ ଖୁସି ହୋଇ ଗଲେ। ସେମାନେ ଭାବିଲେ, ଗୋପାଳ ପାଷାଣ ପ୍ରତିମା, ସିଏ ଆଉ ସତରେ ଆସିବେ ନା ଏ ଟୋକା ସାକ୍ଷୀ ଦେବ? ସେଦିନ ପଞ୍ଚାୟତ ଭଙ୍ଗ ହେଲା। ଯୁବକ ଦୃଢ଼ ବିଶ୍ୱାସ ନେଇ ଚାଲିଲା ବୃନ୍ଦାବନ। ସେ ଯାଇ ଗୋପାଳଙ୍କ ପାଖରେ ପହଞ୍ଚି କହିଲା, ଆପଣଙ୍କ ସମ୍ମୁଖରେ ସେହି ବୁଢ଼ା ବ୍ରାହ୍ମଣ ପ୍ରତିଜ୍ଞା କରିଥିଲେ ତାଙ୍କ ଝିଅକୁ ମୋତେ ଇହ ଦେବେ ବୋଲି। ହେ ପ୍ରଭୁ, ଆପଣ ମୋର ସାକ୍ଷୀ, ମୋ ସଙ୍ଗରେ ଦୟାକରି ଆପଣ ଚାଲନ୍ତୁ, ମୋ ସାକ୍ଷୀ ଦେବେ। ଆପଣ ଏତିକି ଦୟା କରନ୍ତୁ। ଭକ୍ତର ଭଗବାନ ପ୍ରଭୁ ଭକ୍ତର ବେଦନା ଘେନା କଲେ। ଯୁବକର ଦୃଢ଼ବିଶ୍ୱାସ ତଥା ନିର୍ମଳ ଭକ୍ତି ଦେଖି ପ୍ରଭୁ ଗୋପାଳଙ୍କ ପାଷାଣ ବିଗ୍ରହ ଉତ୍ତର ଦେଲା, ଆଚ୍ଛା, ତୁ ଯଦି କହୁଛୁ ମୁଁ ନିଶ୍ଚୟ ଯିବି, କିନ୍ତୁ ମୋର ଏକ ସର୍ତ୍ତ ଅଛି। ସର୍ତ୍ତଟି ହେଲା, ତୁ ଆଗେ ଆଗେ ଚାଲିବୁ ଆଉ ମୁଁ ତୋ ପଛେ ପଛେ ଚାଲିବି। ତୁ ମୋ ପାଦ ନୂପୁର ରୁଣୁ ଝୁଣୁ ଶବ୍ଦରୁ ଜାଣିପାରିବୁ ତୋ ସାଙ୍ଗରେ ମୁଁ ଚାଲିଛି ବୋଲି। ଖବରଦାର, ତୁ କେବେ ମଧ୍ୟ ପଛକୁ ବୁଲି ଚାହିଁବୁ ନାହିଁ। ଯଦି ପଛକୁ ଚାହୁଁ, ମୁଁ ସେଇଠି ରହିଯିବି ଆଉ ଆଗକୁ ଯିବି ନାହିଁ। କଥା ଅନୁସାରେ ଭକ୍ତ ଚାଲିଲେ ଆଗେ ଆଗେ ଆଉ ଭକ୍ତବତ୍ସଳ ଭଗବାନ ତାଙ୍କ ପଛେ ପଛେ। ପ୍ରଭୁଙ୍କ ପାଦର ନୂପୁରର ରୁଣୁଝୁଣୁ ଶବ୍ଦ ଭକ୍ତଙ୍କ ଚିତ୍ତ ହରଣ କରୁଥାଏ। ଉଲ୍ଲସିତ ଚିତ୍ତରେ ଭକ୍ତ ଆଗକୁ ଚାଲିଥାନ୍ତି। ଚାଲି ଚାଲି ସେମାନେ ଯାଇ ବିଦ୍ୟାନଗର ପାଖରେ ପହଞ୍ଚିଲେ। ଗୋଦାବରୀ ନଦୀ ପାରି ହେଲେ। ଆରପଟେ ବିଦ୍ୟାନଗର। ଗ୍ରୀଷ୍ମକାଳ। ନଦୀର ଶୁଷ୍କ ବାଲି ଶଯ୍ୟା ଉପରେ ଦୁହେଁ ଆଗେଇ ଚାଲିଲେ। କିଛି ବାଟ ଯାଇଛନ୍ତି, ବାଲିରେ ପୋତି ହୋଇ ଆଉ ପ୍ରଭୁଙ୍କ ନୂପୁରର ଶବ୍ଦ ଶୁଣାଗଲା ନାହିଁ। ଯୁବକ ଜଣକ ଆଶଙ୍କା କଲେ, କଣ ପ୍ରଭୁ ଆଉ ଆସୁ ନାହାନ୍ତି କିଏ? ତାଙ୍କ ଧୈର୍ଯ୍ୟ ଚ୍ୟୁତ ହେଲା। ସେ ଆଉ ନିଜକୁ ସମ୍ଭାଳି ନପାରି ପଛକୁ ଚାହିଁ ଦେଖନ୍ତି ତ ତ୍ରିଭସ ଗ ଛନ୍ଦରେ ଉଭା ହୋଇଛନ୍ତି ଚନ୍ଦନଚର୍ଚ୍ଚିତ ସୁନ୍ଦର ଗୋପାଳ ବିଗ୍ରହ। ବ୍ରାହ୍ମଣ ଯୁବକ ନିଜର ସର୍ତ୍ତ ଭଙ୍ଗ ପାଇଁ ଖୁବ୍ ଅନୁତପ୍ତ ହେଲେ। ସେତେବେଳକୁ ଆଉ କିଛି ଉପାୟ ନଥିଲା। ଅତି ଦୁଃଖୀ ହୋଇ ବ୍ରାହ୍ମଣ ଯୁବକ ନିଜ ଗ୍ରାମକୁ ଫେରିଲେ। ବୃନ୍ଦାବନରୁ ଗୋପାଳ ସାକ୍ଷୀ ଦେବା ପାଇଁ ଆସି ଗୋଦାବରୀ ବାଲିରେ ବିରାଜମାନ କରିଛନ୍ତି, ଏ କଥା ସେ ଲୋକମାନଙ୍କୁ କହିବାରୁ ସମସ୍ତେ ଠାକୁରଙ୍କୁ ଦେଖିବାକୁ ଧାଇଁଲେ। ସାକ୍ଷୀ ଦେବାକୁ ଆସିଥିବାରୁ ସମସ୍ତେ ଠାକୁରଙ୍କୁ ସାକ୍ଷୀ ଗୋପୀନାଥ ବୋଲି କହିଲେ। ଯୁବକଙ୍କର ଗ୍ରାମ ନ୍ୟାୟାଳୟରେ ବିଜୟ ହେଲା। ଗୋପାଳ ସେହିଠାରେ ରହି ପୂଜା ପାଇଲେ। ସେଠିକା ରାଜାଙ୍କ କାନକୁ କଥା ଯିବାରୁ ସେ ସାକ୍ଷୀ ଗୋପୀନାଥଙ୍କ ପାଇଁ ଏକ ସୁନ୍ଦର ଦେଉଳ ଗଢ଼ି ଦେଲେ। ବିଦ୍ୟାନଗର କାଞ୍ଚି ରାଜ୍ୟ ଅନ୍ତର୍ଭୁକ୍ତ ଥିଲା। କାଞ୍ଚି କାବେରୀ ଯୁଦ୍ଧରେ ଉତ୍କଳର ଗଜପତି ମହାରାଜା ଶ୍ରୀପୁରୁଷୋତ୍ତମ ଦେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସହାୟତାରେ କାଞ୍ଚି ବିଜୟ କଲେ। ସେହି ବିଜୟ ସ୍ମାରକୀ ସ୍ୱରୂପ ସେ ପ୍ରଭୁ ଶ୍ରୀ ସାକ୍ଷୀ ଗୋପୀନାଥ, ମା ତାରିଣୀ ଓ କାଞ୍ଚି ଗଣେଶଙ୍କୁ ଉତ୍କଳ ନେଇ ଆସିଲେ। ପରବର୍ତ୍ତୀ ସମୟରେ ମା ତାରିଣୀଙ୍କୁ କାଞ୍ଚି ଯୁଦ୍ଧରେ ସହାୟତା କରିଥିବା କେନ୍ଦୁଝରର ରାଜା ଗୋବିନ୍ଦ ଭଞ୍ଜ ନେଇ ତାଙ୍କ ରାଜ୍ୟର ଘଟ ଗାଁଠାରେ ସ୍ଥାପନ କଲେ। ଗଣେଶ ଶ୍ରୀମନ୍ଦିର ପରିସରରେ ଶ୍ରୀମନ୍ଦିର ପଛପଟେ ଏକ ଛୋଟିଆ ମନ୍ଦିରରେ କାଞ୍ଚି ଗଣେଶ ନାମରେ ଅବସ୍ଥାପିତ। ମହାପ୍ରଭୁ ସାକ୍ଷୀ ଗୋପୀନାଥଙ୍କୁ ପ୍ରଥମେ କଟକ ବାରବାଟୀ ଦୁର୍ଗ ମଧ୍ୟରେ ସ୍ଥାପନ କରାଯାଇଥିଲା। ପରେ ବାରବାଟୀରୁ ଖୋର୍ଦ୍ଧା ରତିପୁର ଗଡ଼ ଓ ତା ପରେ କନ୍ତଳବାଇକୁ ସ୍ଥାନାନ୍ତରିତ ହୋଇଥିଲେ। ଶେଷରେ ମହାପ୍ରଭୁଙ୍କ ମଣି ବିଗ୍ରହ ଶ୍ରୀମନ୍ଦିରର ଭୋଗ ମଣ୍ଡପ ନିକଟରେ ସ୍ଥାପିତ ହେଲେ। ପ୍ରଭୁ ଶ୍ରୀମନ୍ଦିରରେ ସ୍ଥାପିତ ହେବାର କେଇଦିନ ପରେ ଗଜପତି ରାଜା ରାମଚନ୍ଦ୍ର ଦେବଙ୍କୁ ମହାପ୍ରଭୁଙ୍କର ସ୍ୱପ୍ନାଦେଶ ହେଲା, ଗୋପାଳ ମନ୍ଦିର ଭୋଗବୁହା ରାସ୍ତାରେ ବସି ଆମର ସମସ୍ତ ଭୋଗକୁ ଉଚ୍ଛିଷ୍ଟ କରିଦେଉଛି, ଯଦ୍ୱାରା ଆମେ ଉପବାସ ରହୁଛୁ। ଏ ସ୍ୱପ୍ନ ଦେଖି ରାଜାଙ୍କ ନିଦ ଚଟ କରି ଭାଙ୍ଗିଗଲା। ଗଜପତି ଖୁବ୍ ବିବ୍ରତ ହୋଇ ପଡ଼ିଥାନ୍ତି। ସେହି ସମୟରେ ବାବା ବ୍ରହ୍ମଚାରୀ ନାମରେ ସନ୍ନ୍ୟାସୀ ଜଣେ ତାଙ୍କ ପାଖକୁ ଆସି କହିଲେ, ହେ ରାଜା, ପୁରୀଠାରୁ ମାଇଲ ଦୂର ବ୍ରାହ୍ମଣ ଶାସନର କେନ୍ଦ୍ର ସ୍ଥଳ ପୁତନିରା ରତ୍ନଚିରା ନଦୀ ତୀରରେ ବକୁଳ, ତମାଳ, ଛୁରିଅନା, କେତକୀ ଓ ନଡ଼ିଆ ବୃକ୍ଷ ଶୋଭିତ ମନୋରମ ବନରେ ମହାପ୍ରଭୁଙ୍କୁ ସ୍ଥାପନ କର। ସେଇଠି ତାଙ୍କର ରହିବାକୁ ଭାରି ଇଚ୍ଛା। ଏହା ବୃନ୍ଦାବନ ଧାମ ସଦୃଶ। ଗଜପତି ରାମଚନ୍ଦ୍ର ଦେବ ବାବା ବ୍ରହ୍ମଚାରୀଙ୍କର ଏହି ପରାମର୍ଶକୁ ସ୍ୱୟଂ ମହାପ୍ରଭୁଙ୍କ ଇଚ୍ଛା ମନେକରି ସେହି ପ୍ରାକୃତିକ ବନରେ ସିଦ୍ଧ ବଳରାମଙ୍କ ପାଖରେ ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇଲେ। ସୁଦୂର ଦାକ୍ଷିଣାତ୍ୟ ବିଦ୍ୟାନଗରରୁ ଆସି ସାକ୍ଷୀ ଗୋପୀନାଥ ସତ୍ୟବାଦୀ ବକୁଳବନରେ ସାକ୍ଷୀ ଗୋପାଳ ବୋଲାଇ ରହିଲେ। ଏହି ପୀଠ ଗୁପ୍ତ ବୃନ୍ଦାବନ ବୋଲି ବିଦିତ ହେଲା। ପ୍ରଭୁ ସାକ୍ଷୀ ଗୋପାଳଙ୍କ ମହିମା ଅପାର। ଥରେ ଗଜପତି ପୁରୁଷୋତ୍ତମ ଦେବଙ୍କ ରାଣୀ ଚାହିଁଲେ ତାଙ୍କ ଦୁର୍ମୂଲ୍ୟ ହୀରାର ନାକ ଗୁଣାଟିକୁ ମହାପ୍ରଭୁ ଶ୍ରୀସାକ୍ଷୀ ଗୋପାଳଙ୍କୁ ଅର୍ପଣ କରନ୍ତେ। କିନ୍ତୁ ପ୍ରଭୁ ତାହା ପିନ୍ଧିବେ କିପରି? ତାଙ୍କ ନାକରେ ତ ସେହି ଗୁଣାଟିକୁ ପିନ୍ଧାଇବା ପାଇଁ କୌଣସି ରନ୍ଧ୍ର ନାହିଁ। ସେଦିନ ରାଣୀଙ୍କୁ ସ୍ୱପ୍ନରେ ପ୍ରଭୁ କହିଲେ, ଛୋଟବେଳେ ମା ଯଶୋଦା ଶ୍ରଦ୍ଧାରେ ମୋତେ ଏକ ସୁନ୍ଦର ନାକଚନା ପିନ୍ଧେଇ ଦେଉଥିଲେ। ଦେଖ, ଏବେ ମଧ୍ୟ ମୋ ନାକରେ ସେହି ରନ୍ଧ୍ରଟି ରହିଛି। ତୁମେ ଆଉ ଚିନ୍ତା କରୁଛ କଣ? ସ୍ୱପ୍ନଟି ଦେଖି ରାଣୀଙ୍କ ନିଦ ଚାଉଁକି ଭାଙ୍ଗିଗଲା। ପରଦିନ ଏକ ବଡ଼ ଉତ୍ସବ ଆୟୋଜନ ହେଲା। ଭଜନ କୀର୍ତ୍ତନ, ଖୋଳ ଘଣ୍ଟ ନାଦ ମଧ୍ୟରେ ପ୍ରଭୁ ସାକ୍ଷୀ ଗୋପାଳ ଧାରଣ କଲେ ରାଣୀଙ୍କ ଅର୍ପିତ ସେହି ମୂଲ୍ୟବାନ ନାକ ଗୁଣାକୁ। ବୈଷ୍ଣବ କ୍ଷେତ୍ରମାନଙ୍କ ମଧ୍ୟରେ ଅନ୍ୟତମ କ୍ଷେତ୍ର ଭାବେ ଶ୍ରୀସାକ୍ଷୀ ଗୋପାଳ ଆଜି ଭାରତରେ ପ୍ରସିଦ୍ଧି ଲାଭ କରିଛନ୍ତି।